ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦଗ୍ରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ମଙ୍ଗଳବାରରେ ଆଜିର ଦିନର ସୁପ୍ରଭାତରେ ପତିତ ପାବନଙ୍କର ସାମ୍ନାରେ ସିଂହଦ୍ୱାର ଆଗରେ ଆପଣମାନଙ୍କୁ ଆଜିର ଦିନର ଶୁଭକାମନା ସହିତ ଶୁଭେଚ୍ଛା। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ, ଶୁଭକାର ହେଉ, ଆଉ ଆଜିର ଦିନଟି ଆପଣଙ୍କର ଭକ୍ତିମୟ ହେଉ। ଆଜି ମଙ୍ଗଳବାରରେ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରନ୍ତି, ଯେପରି ଭାବରେ ପ୍ରତ୍ୟେକ ଦିନ ମଧ୍ୟ ଶ୍ରବଣ କରିଥାନ୍ତି ମହାପ୍ରଭୁଙ୍କର କଥା, ସେଇଭଳି ମହାପ୍ରଭୁଙ୍କର ଭକ୍ତ ମଧ୍ୟ ଅଛନ୍ତି, ଯାହାକୁ ଭକ୍ତରାଜ କପିରାଜ ବୋଲି କୁହାଯାଇଥାଏ, ଭକ୍ତ ଶ୍ରେଷ୍ଠ ବୋଲି କୁହାଯାଇଥାଏ। କାହିଁକିନା ତାଙ୍କର ନାମ ହେଉଛି ହନୁମାନ। ଯେଉଁଛନ୍ତି ସପ୍ତ ଚିରଞ୍ଜୀବୀ ଭିତରେ ବିରାଜମାନ କରିଛନ୍ତି। ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନଶ୍ଚ ବିଭୀଷଣ। ସେ ହନୁମାନ ହେଉଛନ୍ତି ସପ୍ତ ଚିରଞ୍ଜୀବୀ, ଯାହାଙ୍କର ସପ୍ତ ନାମକୁ, ସାତଟି ନାମକୁ ସମ୍ପୂର୍ଣ୍ଣ ଭାବରେ ଧାରଣ କରିବା ଦ୍ୱାରା ପ୍ରାପ୍ତି ହୋଇଥାଏ ବଳ, ବୀର୍ଯ୍ୟ, ପରାକ୍ରମର ସୌଧ୍ୟତା ପ୍ରାପ୍ତି ହୋଇଥାଏ। ମହାପ୍ରଭୁଙ୍କର ସେଇଭଳି ଭାବରେ ଫତେ ହନୁମାନ ବିରାଜମାନ କରିଛନ୍ତି। କେଉଁଠାରେ ନା ସିଂହଦ୍ୱାରର ଗୁମୁଟ ପ୍ରଦେଶରେ। ଯେଉଁ ଆପଣ ସିଂହଦ୍ୱାର ଦେଖୁଛନ୍ତି, ପତିତ ପାବନଙ୍କୁ ଦେଖୁଛନ୍ତି, ବେଶ ଶୃଙ୍ଗାର ଚାଲିଛି, 12 ରଙ୍ଗର ପାଟିଆ, 12 ପାଟିଆ ବସ୍ତ୍ରକୁ ପରିଧାନ କରୁଛନ୍ତି ମହାପ୍ରଭୁ। କାହିଁକିନା ଆଜି ମଙ୍ଗଳବାର। ସେଇ ମଙ୍ଗଳବାରରେ ଚିନ୍ତା କଲେ କାହାକୁ? ହନୁମାନଙ୍କୁ ଚିନ୍ତା କଲେ। ଚିନ୍ତା କଲେ ହନୁମାନଙ୍କୁ ଆଜିର ଦିନରେ ହୋଇଯାଇଥାଏ ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁମ୍ହାରେ ତେତେ। ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ଯେତେ ପ୍ରକାର ଦୁର୍ଗମ ହେଲେ, ଯେତେ କଷ୍ଟରେ ଥିଲେ, ଯେତେ ରୋଗରେ ମଧ୍ୟ ଥିଲେ, ଯଦି ହନୁମାନଙ୍କୁ ଆଜିର ଦିନରେ ଚିନ୍ତା କରନ୍ତି ତାହେଲେ ଫଳପ୍ରାପ୍ତି ନିଶ୍ଚିତ ଭାବରେ ହୋଇଥାଏ। ତାଙ୍କରି କଥା ଅନେକ ପ୍ରକାର ରହିଛି, କାହିଁକିନା ଯେହେତୁ ପୂର୍ବ ଦ୍ୱାରରେ ରହିଛନ୍ତି ହନୁମାନ, ଦକ୍ଷିଣ ଦ୍ୱାରରେ ମଧ୍ୟ ହନୁମାନ ରହିଛନ୍ତି, ସେଇଭଳି ପଶ୍ଚିମ ଦ୍ୱାରରେ ହନୁମାନ ଅଛନ୍ତି, ଉତ୍ତର ଦ୍ୱାରରେ ହନୁମାନ ଅଛନ୍ତି। ଚାରି ଦ୍ୱାରରେ ଚାରୋଟି ହନୁମାନ ଅଛନ୍ତି। ଚାରୋଟି ହନୁମାନଙ୍କର ବିଶେଷତ୍ୱତା ମଧ୍ୟ ରହିଛି। ଚାରି ଦ୍ୱାରରେ ଚାରି ହନୁମାନଙ୍କର ନାମ ମଧ୍ୟ ଭିନ୍ନ ରହିଛି। ଯେପରି ଭାବରେ ପୂର୍ବ ଦ୍ୱାରରେ ଫତେ ହନୁମାନ, ତାଙ୍କରି ବିଶେଷ ଭାବରେ ତାଙ୍କରି କଥା ଜାଣିବା, କିପରି ଭାବରେ ବିରାଜମାନ ଅଛନ୍ତି, କ'ଣ ପାଇଁ ଅଛନ୍ତି, ତାଙ୍କର ନାମ ଫତେ ହନୁମାନ କ'ଣ ପାଇଁ ହେଲା। ସେଇଭଳି ଭାବରେ ଦକ୍ଷିଣ ଦ୍ୱାରରେ ମଧ୍ୟ ହନୁମାନ ବିରାଜମାନ ଅଛନ୍ତି 12 ଭାଇ ହନୁମାନ ହିସାବରେ। ଇଏ କ'ଣ କରିବା ପାଇଁ ନା ପୂର୍ବରୁ ରକ୍ଷା କରିବା ପାଇଁ ଫତେ ହନୁମାନ, ଦକ୍ଷିଣ ଦ୍ୱାରରୁ ଦକ୍ଷିଣ ପଟରୁ ରକ୍ଷା କରିବା ପାଇଁ 12 ଭାଇ ହନୁମାନ। ପଶ୍ଚିମ ପଟରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ନାମ ଅଛି ହନୁମାନଙ୍କର, ପଶ୍ଚିମ ଦ୍ୱାରରେ କାନପତା ହନୁମାନ, ଯିଏ ପଶ୍ଚିମ ପଟରୁ ସମ୍ପୂର୍ଣ୍ଣ ଭାବରେ ରାକ୍ଷସ ପ୍ରବୃତ୍ତିମାନଙ୍କୁ ରକ୍ଷା କରନ୍ତି। ସେଇଭଳି ଉତ୍ତର ଦ୍ୱାରରେ ମହାପ୍ରଭୁ ମହାବୀର ହନୁମାନ ଅଛନ୍ତି, ତପସ୍ୱୀ ହନୁମାନ। ଚାରି ଦ୍ୱାରରେ ହନୁମାନ ବିରାଜମାନ କରିଛନ୍ତି। କ'ଣ ପାଇଁ ନା ମହାପ୍ରଭୁଙ୍କର ସୁରକ୍ଷା ପାଇଁ। ରାମ ଦୁଆରେ ତୁମ ରଖବାରେ ହୋତନ ଆଜ୍ଞା ବିନୁ ପଇସାରେ।
ରାମ ଦୁଆରେ ଇଏ ହେଉଛନ୍ତି ଜଗଦୀଶ ଜଗନ୍ନାଥଙ୍କର। କାହିଁକି ନା ଯୋଇ ରାମ ସୋଇ ଜଗଦୀଶା, ଯିଏ ରାମ ସେ ଜଗନ୍ନାଥ, ଯିଏ ଜଗନ୍ନାଥ ସେ ହେଉଛନ୍ତି ରାମ, ଇଏ ଭିତରେ ଅଭିନ୍ନ ନାହିଁ। ସେଇଥିପାଇଁ ଦ୍ୱାରରେ ରାମ ଦୁଆରେ ତୁମ ରଖବାରେ, ରାମ ଦ୍ୱାରରେ ମହାପ୍ରଭୁଙ୍କର ଦ୍ୱାରରେ ବିରାଜମାନ କରିଛନ୍ତି ରକ୍ଷା କରିବା ପାଇଁ କ୍ଷେତ୍ରକୁ। ଏଠାରେ ହନୁମାନ ଉପାସନା ସ୍ୱତନ୍ତ୍ର ଭାବରେ ରହିଛି ଆଜ୍ଞା। ଏଠାରେ ଅଷ୍ଟମଲ୍ଲ ଯେଉଁ ରହିଛନ୍ତି ସେ ହେଉଛନ୍ତି ହନୁମାନ। ଏ ଶ୍ରୀକ୍ଷେତ୍ରର ସୁରକ୍ଷା ପ୍ରଦାନ କରନ୍ତି, ଶ୍ରୀକ୍ଷେତ୍ର ମନ୍ଦିରକୁ ସୁରକ୍ଷା ପ୍ରଦାନ କରନ୍ତି, ତା ସହିତ ଶ୍ରୀକ୍ଷେତ୍ରକୁ ମଧ୍ୟ ସୁରକ୍ଷା ପ୍ରଦାନ କରନ୍ତି। ଅଦ୍ଭୁତ ଭାବର ସହିତ ଇଏ ପତିତ ପାବନଙ୍କର ସମ୍ମୁଖରେ ଯେପରି ଭାବରେ ଆପଣ ପ୍ରବେଶରେ ପଥରେ ଆପଣ ଜାଣୁଥିବେ ବାମ ଆଉ ଡାଣ, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଡାହାଣ ପଟରେ କ'ଣ ଅଛନ୍ତି? ପତିତ ପାବନ ଅଛନ୍ତି। ସେପଟେ ମଧ୍ୟ ହନୁମାନ ଅଛନ୍ତି, ସେପଟେ ମଧ୍ୟ ଅଛନ୍ତି। ବାର ସମ୍ପୂର୍ଣ୍ଣ ଭାବରେ ହାତେ ଦେଉଳରେ 22 ହାତ ଦିଅ। ସେଇଭଳି ଭାବରେ ଆପଣଙ୍କର ବାମ ପଟରେ ଗଲାବେଳକୁ ବାମ ପଟରେ ପ୍ରବେଶ ପଥରେ ସମ୍ପୂର୍ଣ୍ଣ ଭାବରେ ହନୁମାନ ଅଛନ୍ତି, ବିରାଜମାନ ଅଛନ୍ତି। ସେ ହେଉଛନ୍ତି ଫତେ ହନୁମାନ, ତାଙ୍କର ନାମ। କ'ଣ ପାଇଁ ଫତେ ହନୁମାନ? ସିଏ ରାମାନୁଜ ସମ୍ପ୍ରଦାୟର ସମ୍ପୂର୍ଣ୍ଣ ଭାବରେ ଏଠାରେ ମଧ୍ୟ ରହିଛି, ବିଭିନ୍ନ ପ୍ରକାର ଖାଲସା ରହିଛି। ସେଇ ବିଭିନ୍ନ ପ୍ରକାର ଖାଲସାର ସେ ମହାବୀର ମଧ୍ୟ କୁହାଯାଇଥାଏ। ରାମାନୁଜ ସମ୍ପ୍ରଦାୟର ଏଠାରେ ବିରାଜମାନ କରିଥିବା ହନୁମାନଙ୍କୁ ବିରାଜମାନ କରାଯାଇଛି, ଗୋଟିଏ ଠଣାରେ ବିରାଜମାନ କରିଛନ୍ତି। ଦେଖିବେ ପ୍ରାୟତଃ 1.5 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରସ୍ତର ନିର୍ମିତ ମହାପ୍ରଭୁଙ୍କର ହନୁମାନ ବିଗ୍ରହ ଇଏ। ଏଠାକୁ ମହାପ୍ରଭୁଙ୍କର ଆଜ୍ଞାମାଳ ସ୍ୱତନ୍ତ୍ର ଭାବରେ ଆଗମନ ହୋଇଥାଏ ପଣା ସଂକ୍ରାନ୍ତି ଦିନ। ବିଶେଷ ଭାବରେ ମଙ୍ଗଳବାରରେ ମଧ୍ୟ ମହାପ୍ରଭୁଙ୍କର ମାହାର୍ଦ୍ଦ ମଧ୍ୟ ସମସ୍ତ ସେବକ ମଧ୍ୟ ଆଣିକି ଅର୍ପଣ କରିଥାନ୍ତି। ପ୍ରତ୍ୟେକ ଦିନ ଏଙ୍କର ପ୍ରିୟ ହେଉଛି ମହାପ୍ରଭୁଙ୍କର ଲଡ଼ୁ ମହାପ୍ରସାଦ। ଇଏ ମହାପ୍ରଭୁଙ୍କର କାହିଁକି ନା ଇଏ ହେଉଛନ୍ତି ଅଯୋଧ୍ୟାରୁ ଆଗମନ ହୋଇଛନ୍ତି ନା, ସେଥିପାଇଁ ଲଡ଼ୁ ମହାପ୍ରସାଦ ଖାଇବା ପାଇଁ ଏଙ୍କର ଭାରି ଆଗ୍ରହ ଥାଏ। ସେ ଆଗ୍ରହକୁ ପୂର୍ତ୍ତି କରିବା ପାଇଁ ମହାପ୍ରଭୁଙ୍କ ମାହାର୍ଦ୍ଦ ଲଡ଼ୁ ମଧ୍ୟ ପ୍ରତ୍ୟେକ ଦିନ ଯେଉଁ ସେବକ ମାନେ ଅଛନ୍ତି ସେ କ'ଣ କରନ୍ତି? ଇଏ ଆଉ ଗୋଟିଏ କଥା, ଇଏ ପ୍ରତିହାରୀ ନିଯୋଗ ଦ୍ୱାରା ମଧ୍ୟ ପୂଜିତ ହେବାର ପରମ୍ପରା ମଧ୍ୟ ଅଛି। ସ୍ୱତନ୍ତ୍ର ଭାବରେ ଏଠାରେ ମଧ୍ୟ ସେବକ ରହିଛନ୍ତି, ସେବା କରୁଛନ୍ତି। ସକାଳରେ ବିଭିନ୍ନ ପ୍ରକାରର ପୂଜା ଅର୍ଚ୍ଚନା ମଧ୍ୟ ରହିଛି ମହାବୀରଙ୍କର। ସକାଳର ପ୍ରଥମରୁ ଦ୍ୱାର ଫିଟା ଯେତେବେଳେ ମହାପ୍ରଭୁଙ୍କର ସରିଯାଇଥାଏ, ସରିଗଲା ପରେ ପରେ ପତିତ ପାବନଙ୍କର ମଙ୍ଗଳ ଆଳତୀ ଆପଣମାନେ ଦେଖୁଛନ୍ତି। କିନ୍ତୁ ସେପଟେ ମଧ୍ୟ ବାମ ପଟରେ ମଧ୍ୟ ହନୁମାନ ଅଛନ୍ତି। ଯେହେତୁ ଆପଣ ଇଏ କ'ଣ ଗୁମୁଟର ସମ୍ମୁଖ ଭାଗରେ ପତିତ ପାବନ, ଇଏ ଯେହେତୁ ଗୋଟିଏ କାନ୍ଥ ସାଇଡ଼ରେ ବିରାଜମାନ ଅଛନ୍ତି ହନୁମାନ, ସେଥିପାଇଁ ଦୃଶ୍ୟମାନ ହୁଏନି। ଏଠାରେ ମଧ୍ୟ ସେଇଭଳି ଭାବର ସହିତ ମଙ୍ଗଳ ଆଳତୀ ମଧ୍ୟ କରାଯାଇଥାଏ। ଇଏ ମଙ୍ଗଳ ଆଳତୀ କ'ଣ ନା ମହାପ୍ରଭୁଙ୍କୁ ପ୍ରଥମ ଆରତୀ କରାଯାଇଥାଏ। ଇଏ ଆରତୀ ଯେଉଁ କରାଯାଇଥାଏ ସମ୍ପୂର୍ଣ୍ଣ ଭାବରେ କର୍ପୂର ଆରତୀ ମଧ୍ୟ ମଙ୍ଗଳ ଆଳତୀ କରାଯାଇଥାଏ। ମଙ୍ଗଳ ଆଳତୀ ପରେ ପରେ ବିଭିନ୍ନ ପ୍ରକାରର ମଧ୍ୟ ମାଜଣା କରାଯାଇଥାଏ। ଚୁଆ, ଚନ୍ଦନ, କର୍ପୂର ଦ୍ୱାରା ମଧ୍ୟ ମାଜଣା କରାଯାଇଥାଏ, ସ୍ନାନ କରାଯାଇଥାଏ। ସମ୍ପୂର୍ଣ୍ଣ ଭାବରେ ବିଗ୍ରହଙ୍କୁ ସ୍ନାନ ପରେ ପରେ ସିନ୍ଦୁର ଲାଗି ମଧ୍ୟ ହୋଇଥାଏ। କାହିଁକି ନା ମହାପ୍ରଭୁ ହେଉଛନ୍ତି ସିନ୍ଦୁର ପ୍ରିୟ। ରାମଙ୍କର ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି, ରାମଙ୍କୁ ବିଭିନ୍ନ ପ୍ରକାରର ଉପଚାର ପ୍ରଦାନ କରାଗଲେ ରାମ ଖୁସି ହୁଅନ୍ତି, କିନ୍ତୁ ହନୁମାନଙ୍କୁ ସିନ୍ଦୁର ଟିକେ ପ୍ରଦାନ କଲେ ସେ ଖୁସି ହୋଇଥାନ୍ତି। କାହିଁକି ନା ଗୋଟିଏ କଥା ଆସିଥାଏ, ବାଲ୍ମୀକି ରାମାୟଣରେ ଏକ ତଥ୍ୟ ଆସିଥାଏ। ସେ ବାଲ୍ମୀକି ରାମାୟଣରେ ଯେଉଁ ତଥ୍ୟ ଆସିଥାଏ, ସେଇ ତଥ୍ୟ ଅନୁସାରେ କୁହାଯାଇଛି ଯେ ସବୁଦିନ କ'ଣ କରନ୍ତି ସୀତା ଦେବୀ ତ ସ୍ତ୍ରୀ, ଆପଣ ଜାଣିଛନ୍ତି, ନାରୀମାନେ ସିନ୍ଦୁର ପିନ୍ଧିଥାନ୍ତି, ମସ୍ତକରେ ପିନ୍ଧିଥାନ୍ତି, ସମ୍ପୂର୍ଣ୍ଣ ଭାବରେ କପାଳରେ ମଧ୍ୟ ପିନ୍ଧିଥାନ୍ତି, ତା ସହିତ ଗଳାରେ ମଧ୍ୟ ପିନ୍ଧିଥାନ୍ତି। ଦୁଇଟି ବାହୁ ଅର୍ଥାତ୍ ଦୁଇ ଜଣ ମଣି ଯେଉଁ ଅଛି, ଯେଉଁଠାରେ ପିନ୍ଧିଥାନ୍ତି ଶଙ୍ଖା, ସେଇଠାରେ ମଧ୍ୟ ପିନ୍ଧିଥାନ୍ତି। ଏଇଭଳି ଭାବରେ ପିନ୍ଧିବା ସମୟରେ ଦେଖିଦେଲେ ଆସିକି ହନୁମାନ ସେଇ ସମୟରେ ଆସି ପହଞ୍ଚି ଯାଇଛନ୍ତି। ପଚାରୁଛନ୍ତି, ମାତା, ଆପଣ ଯେଉଁ ସିନ୍ଦୁର ଲଗାଉଛନ୍ତି ମସ୍ତକରେ, ଏ ତ ବହୁତ ସୁନ୍ଦର ଲାଗୁଛି, ଏ ସୁନ୍ଦର ପାଇଁ ଲଗାଉଛନ୍ତି ନା ଏ ସିନ୍ଦୁର କ'ଣ ପାଇଁ ଲଗାଉଛନ୍ତି? ନା ମୋର ସ୍ୱାମୀଙ୍କର ଦୀର୍ଘଜୀବୀ ପାଇଁ, ମୋର ସ୍ୱାମୀଙ୍କର ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ ମୋର ସ୍ୱାମୀ କିପରି ଭାବରେ ତାଙ୍କର ଶରୀର ବଜ୍ର ହେଉ, ସେଇଥିପାଇଁ ଏ ବିଭିନ୍ନ ସ୍ଥାନରେ ମଧ୍ୟ ମୁଁ ଲଗାଉଛି ସିନ୍ଦୁର। ଯେତେବେଳେ ଶୁଣିଲେ ନା, ଆପଣ ଏତିକି ଟିକିଏ ଲଗାଉଛନ୍ତି ତ ଯଦି ଆପଣଙ୍କର ସ୍ୱାମୀ, ମୋର ମଧ୍ୟ ଆପଣ ଟିକେ ଦେଉନାହାନ୍ତି, ମୁଁ ଲଗେଇବି। ନା, ଆପଣଙ୍କର ସ୍ୱାମୀ ଅଛନ୍ତି? ହଁ, ସ୍ୱାମୀ ଅଛନ୍ତି, ମୋର ମଧ୍ୟ ସ୍ୱାମୀ ଅଛନ୍ତି। ଧରିଲେ ହାତରେ, ଉଜାଡ଼ି ଦେଲେ ସମ୍ପୂର୍ଣ୍ଣ ଭାବରେ ସିନ୍ଦୁର ଫରୁଆକ ଯାକ ସମ୍ପୂର୍ଣ୍ଣ ଭାବରେ ଦୁଇ ହାତରେ ପ୍ରଲେପ କରି ମୁଖ ସାରା ଲଗାଇଦେଲେ, ସର୍ବାଙ୍ଗ ଶରୀରରେ ବିଲୋପ କରିଦେଲେ। ସେଇଥିପାଇଁ ତ ମହାପ୍ରଭୁଙ୍କୁ ମଧ୍ୟ ସିନ୍ଦୁର କହିଲେ, ଆପଣ କାହିଁ ଆପଣ ଟିକିଏ ଲଗେଇଲେ ଯଦି ଆପଣଙ୍କର ସ୍ୱାମୀର ଦୀର୍ଘଜୀବୀ ହେଉ, ମୋର ସମ୍ପୂର୍ଣ୍ଣ ଶରୀରରେ ମୁଁ ବା ମହାପ୍ରଭୁଙ୍କର ପାଇଁ, ମୋର ସ୍ୱାମୀଙ୍କ ପାଇଁ ପ୍ରତ୍ୟେକ ଦିନ ଲଗେଇବି, ଯାହାଦ୍ୱାରା ମୋ ସ୍ୱାମୀଙ୍କର ମଧ୍ୟ ଦୀର୍ଘଜୀବୀ ସହିତ ତାଙ୍କର ଶରୀର ସର୍ବାଙ୍ଗ ବଜ୍ର ହେଇଯାଉ, ଏଇ ଭାବନା କରି ଲଗାଇଥିଲେ। ସେଥିପାଇଁ କାହିଁକି ନା କୁହାଯାଇଛି, ହଜାରେ ଥର ହନୁମାନଙ୍କର ନାମ ଜପ କରିବା ଯାହା, ହନୁମାନଙ୍କର ଆଗରେ ଗୋଟିଏ ଥର ଶ୍ରୀରାମ ନାମ ଜପ କରିବା ସେଇଆ। ସେଇଥିପାଇଁ ହନୁମାନ କାହିଁକି ନା କୁହାଯାଇଛି କଳଉ ଚଣ୍ଡୀ ବିନାୟକ, କଳଉ ଚଣ୍ଡୀ ବିନାୟକ ବୋଲି ଧର୍ମଶାସ୍ତ୍ରରେ ପ୍ରମାଣ ମିଳିଲା। କିନ୍ତୁ ଆଉ ଗୋଟିଏ ପ୍ରମାଣ ମଧ୍ୟ ରହିଛି, କ'ଣ? ସେ ହନୁମାନ ଚାଳିଶାରେ ରହିଛି, ଚାର ଯୋଗ ପରତାପ ତୁମ୍ହାରା ହେ ପର ସିଧି ଜଗତ ଉଜିଆରା। ଯାହାଙ୍କର ଚାରି ଯୁଗରେ ପ୍ରତାପ ରହିଛି, କାରଣ ସିଏ ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ ପ୍ରାପ୍ତି ହୋଇଛନ୍ତି। କାଠାରୁ ନା ଜନକ ନନ୍ଦିନୀ ସମ୍ପୂର୍ଣ୍ଣ ଭାବରେ ଯିଏ ହେଉଛନ୍ତି ସୀତା ମାଙ୍କ ଠାରୁ। ଯେତେବେଳେ ଦେଖିଦେଲେ, ପ୍ରଦାନ କରିଦେଲେ ମୁଦ୍ରିକା, ଶୋକ ଦୂର ହୋଇଗଲା। ସେତେବେଳେ କ'ଣ କରୁଛନ୍ତି? ଆଶୀର୍ବାଦ ଦେଉଛନ୍ତି, ଅଜର ଅମର ଗୁଣ ନିଧି ସୁତ ହଉ। ଅଜର ହୁଅ, ଅମର ହୁଅ, ଗୁଣନିଧିର ହୁଅ। କାହିଁକି ନା ଅଜର ହେଲେ ଅମର ହେଲେ କ'ଣ ହବ ଯଦି ଗୁଣ ନଥିବ? ସବୁ ଥିଲେ ଥାଉ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଏ ଚରିତ୍ର ଯଦି ଠିକ ନଥିବ ତାହେଲେ ସବୁ କିଛି ଅସାର ହୋଇଯିବ। ସେଇଥିପାଇଁ ଦେବୀ କ'ଣ କରିଛନ୍ତି, ସୀତା ଦେବୀ କ'ଣ କରିଛନ୍ତି ନା ଅଜର ଅମର ବୋଲି ଦେଇଛନ୍ତି, ଅମର ବୋଲି ପ୍ରାପ୍ତି ପାଇଁ ମଧ୍ୟ ଆଶୀର୍ବାଦ ଦେଇଛନ୍ତି। ସେଥିପାଇଁ ଚାରି ଯୁଗରେ ସେ ରହିଛନ୍ତି। ଚାରି ଯୁଗରେ ଥିବା ଦ୍ୱାରା ତାଙ୍କୁ ଯେତେବେଳେ ଡାକିଲେ ମଧ୍ୟ ସେ ଆଜ୍ଞା ଶୁଣିଥାନ୍ତି। ସେଇଥିପାଇଁ ଏଇ କଳି ଯୁଗରେ ମଧ୍ୟ ଫତେ ହନୁମାନ ରୂପରେ ବିରାଜମାନ କରିଛନ୍ତି ସିଂହଦ୍ୱାରର ଗୁମୁଟ ପ୍ରଦେଶରେ। ତାଙ୍କୁ ସିନ୍ଦୁର ଲାଗି କରିବା ଦ୍ୱାରା ମଙ୍ଗଳବାର ସଂକ୍ରାନ୍ତି ଦିନ ଯଦି ମହାପ୍ରଭୁଙ୍କୁ ସଂକ୍ରାନ୍ତି ଦିନ ସିନ୍ଦୁର ଲାଗି କରିବା ସହିତ ମଙ୍ଗଳବାର ଦିନ ଯଦି ମଧ୍ୟ ସିନ୍ଦୁର ଲାଗି କରାଯାଇଥାଏ, ସେ ମଧ୍ୟ ଆହୁରି ପ୍ରୀତ ହୋଇଥାନ୍ତି। ସେଥିପାଇଁ ବିଭିନ୍ନ ପ୍ରକାରର ପଦ୍ଧତି ରହିଛି ହନୁମାନଙ୍କର ପୂଜା କରିବା ପାଇଁ। ଏଠାରେ ମଧ୍ୟ ସିନ୍ଦୁର ଲାଗି ହୋଇଥାଏ। ତାପରେ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ରାମାନନ୍ଦୀ ଚିତା ମଧ୍ୟ, ରାମାନୁଜ ଚିତା ମଧ୍ୟ କାଟିଥାନ୍ତି। ତା ସହିତ ସନ୍ଧ୍ୟା ସମୟରେ ମଧ୍ୟ ଫତେ ହନୁମାନଙ୍କର ଚନ୍ଦନର ବେଶ ମଧ୍ୟ ହୋଇଥାନ୍ତି। ଅପୂର୍ବ ଭାବର ସହିତ ମୁଖାର ବିନ୍ଦ ଚନ୍ଦନରେ ବେଶ ହୋଇଥାନ୍ତି ମହାପ୍ରଭୁଙ୍କର ସେ ହନୁମାନ ଯେଉଁଠାରେ ବିରାଜମାନ। ହସ୍ତରେ ଧାରଣ କରିଛନ୍ତି, ଗୋଟିଏ ହସ୍ତରେ ଧାରଣ କରିଛନ୍ତି ପର୍ବତ, ଆଉ ଗୋଟିଏ ହସ୍ତରେ ଧାରଣ କରିଛନ୍ତି କ'ଣ? ଗୋଟିଏ ଗଦାକୁ ଧାରଣ କରି। ଇଏ ସମ୍ପୂର୍ଣ୍ଣ ଭାବରେ ଗଦାକୁ କ'ଣ ପାଇଁ ଧାରଣ କରିଛନ୍ତି ନା ରାକ୍ଷସମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବିନାଶ କରିବା ପାଇଁ। ଭୀମ ରୂପ ଧରି ଅସୁର ସଂହାରେ, ଭୀମ ରୂପକୁ ଧାରଣ କରି ଅସୁରମାନଙ୍କୁ ସଂହାର କରନ୍ତି। ଭୀମ ଅର୍ଥାତ୍ ଭୀମ ଭଳି ନୁହଁ, ଭୀମ ଅର୍ଥାତ୍ ପ୍ରଚଣ୍ଡ ଆକାରର ରୂପକୁ ଧାରଣ କରିପାରନ୍ତି। କାହିଁକିନା କୁହାଯାଇଛି କନକ ଭୂଧର ଶରୀରା। ଇଏ ସମ୍ପୂର୍ଣ୍ଣ ଭାବରେ ଯେଉଁ ଶରୀର ମହାପ୍ରଭୁଙ୍କର ବିପୁଳ ଆକାରରେ ହୋଇଯାଆନ୍ତି, ଛୋଟ ମଧ୍ୟ ହୋଇଯାଆନ୍ତି। ସେଥିପାଇଁ ତ ଇଏ ହେଉଛନ୍ତି ଜ୍ଞାନୀ ନାମ ଅଗ୍ରଗଣ୍ୟମ। ଜ୍ଞାନୀମାନେ ଯାହାଙ୍କୁ ଭଜନ କରନ୍ତି ସିଏ ହେଉଛନ୍ତି ହନୁମାନ। କାହିଁକି ନା କୁହାଯାଇଛି ଯେ ମହାପ୍ରଭୁଙ୍କର ଯିଏ ଭକ୍ତ, ଭକ୍ତଙ୍କୁ ପ୍ରାପ୍ତି ହେବାକୁ ହେଲେ, ଭଗବାନଙ୍କୁ ପ୍ରାପ୍ତି ହେବାକୁ ହେଲେ ଭକ୍ତଙ୍କର ପାଖକୁ ନିହାତି ଯିବା ଆବଶ୍ୟକ। ଆପଣ ଦେଖିବେ ହନୁମାନଙ୍କର ସମସ୍ତେ ଭକ୍ତ। ଆପଣ ଦେଖିବେ ଗୋଟିଏ ଛୋଟ ପିଲାଟିଏ ମଧ୍ୟ ସିଏ ହନୁମାନଙ୍କର ଭକ୍ତ, ଗୋଟିଏ ଯୁବକ ସିଏ ମଧ୍ୟ ହନୁମାନଙ୍କର ଭକ୍ତ, ଗୋଟିଏ ବୟସ୍କ ବ୍ୟକ୍ତି ସିଏ ମଧ୍ୟ ହନୁମାନଙ୍କର ଭକ୍ତ। କାରଣ କ'ଣ ଜାଣିଛନ୍ତି? ଇଏ ହେଉଛନ୍ତି କ'ଣ ନା ଛୋଟ ଛୁଆଙ୍କୁ କ'ଣ କରନ୍ତି ନା ଭୟରୁ ସମ୍ପୂର୍ଣ୍ଣ ଭାବରେ ବିନାଶ କରିଦିଅନ୍ତି।
ବିଭିନ୍ନ ପ୍ରକାର ରାକ୍ଷସ, ବିଭିନ୍ନ ରାକ୍ଷସ ପ୍ରଭୃତିମାନଙ୍କର ତାଙ୍କଠାରୁ ଦୂରୀଭୂତ କରିଦିଅନ୍ତି। ଜାଣିଛନ୍ତି ଯେ କୁହାଯାଇଛି ଯେ କ'ଣ, ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜପ ନାମ ସୁନାବେ। ଯେତେବେଳେ ମହାବୀରଙ୍କର ନାମକୁ ଜପ ଶୁଣିଥାନ୍ତି, ରାକ୍ଷସମାନେ ମଧ୍ୟ ଆସନ୍ତି ନାହିଁ। ସେଇଥିପାଇଁ ଛୋଟ ଛୋଟ ବାଳକମାନଙ୍କର ମଧ୍ୟ ପ୍ରିୟ। ରାକ୍ଷସ ଭୂତ ପିଶାଚମାନଙ୍କୁ ତାଙ୍କର ଭୟ ନା, ସେଥିପାଇଁ ଭୂତ ପିଶାଚ ନିକଟ ନାହିଁ ଆବେ, ସେଥିପାଇଁ ମଧ୍ୟ ପ୍ରିୟ। ଆଉ ଯୁବକମାନଙ୍କର ପ୍ରିୟ କାହିଁକି ନା ମହାପ୍ରଭୁ ହେଉଛନ୍ତି ଅତୁଳିତ ବଳଧାମ ହେମ ଶୈଲାବଦେହಂ ତନୁଜବନ କୃଶାନ୍ୟମ ଜ୍ଞାନିନାମଗ୍ରଗଣ୍ୟମ। କୁହାଗଲା ଅତୁଳିତ ବଳଧାମମ, ବଳ ତାଙ୍କର ତୁଳନୀୟ ନୁହଁ, ଅତୁଳିତ ଯାହା ତୁଳନୀୟ ଯୋଗ୍ୟ ନୁହଁ। କାହିଁକି ନା କୁହାଗଲା ଗୋଟିଏ ଗଜ, ଯାହାକି ଗୋଟିଏ ଗଜ ଐରାବତ ଗଜ, ସେ ଐରାବତର ଯେତେ ବଳ ଇନ୍ଦ୍ରଙ୍କର ସେଇ ସମ୍ପୂର୍ଣ୍ଣ ଭାବରେ 80 ଐରାବତର ସମ୍ପୂର୍ଣ୍ଣ ଭାବରେ ବଳ ଥାଏ ଇନ୍ଦ୍ରଙ୍କର ପାଖରେ। ଇନ୍ଦ୍ରଙ୍କର ଯାହା ବଳ ସେ ସମ୍ପୂର୍ଣ୍ଣ ଭାବରେ ଏଇଭଳି 10ଟା ଇନ୍ଦ୍ରଙ୍କର ବଳ। କାହିଁକିନା 1000 ଗଜଙ୍କର ବଳ ମହାପ୍ରଭୁ ହନୁମାନଙ୍କର ଗୋଟିଏ କାନି ଆଙ୍ଗୁଠିର ସମାନ। ସେଇଥିପାଇଁ ତ ସେ ହେଉଛନ୍ତି ଅତୁଳିତ ବଳ। ବଳର ପରାକ୍ରମଟା କେହି ମାପି ପାରିନାହାନ୍ତି। ଆଉ କ'ଣ, ଜ୍ଞାନୀମାନେ ମଧ୍ୟ ତାଙ୍କୁ ସ୍ମରଣ କରନ୍ତି। ଜ୍ଞାନୀ ନାମ ଅଗ୍ରଗଣ୍ୟ। ଜ୍ଞାନୀ ଭିତରେ କ'ଣ ଜ୍ଞାନ ତାଙ୍କ ଭିତରେ ଅଛି ନା ସେ ସମସ୍ତଙ୍କ ଠାରୁ ଜ୍ଞାନ ଆହରଣ କରିଛନ୍ତି। କାହିଁକି ନା ରାମଚନ୍ଦ୍ରଙ୍କର ପାଖରେ ପହଞ୍ଚିବା ପୂର୍ବରୁ ସେ ସମସ୍ତ ପ୍ରକାର ଜ୍ଞାନକୁ ଆହରଣ କରିଥିଲେ, ସେଇଥିପାଇଁ ତ ସେ ସମସ୍ତଙ୍କର ପ୍ରିୟ। ବୁଦ୍ଧି ବିବେକ ବିଜ୍ଞାନ ନିଧାନା, ବୁଦ୍ଧି ଦରକାର, ହନୁମାନଙ୍କୁ ଚିନ୍ତା କରନ୍ତୁ। ଯେକୌଣସି ଭାବରେ ଆପଣ ଅସମୟରେ ମଧ୍ୟ ଆପଣ ବୁଦ୍ଧି ଗୁଡ଼ୁମ ହେଇଯାଉଛି, ହନୁମାନଙ୍କୁ ଚିନ୍ତା କରନ୍ତୁ ସାଙ୍ଗେ ସାଙ୍ଗେ। ଆଉ ତାଙ୍କୁ ସେଇଥିପାଇଁ ତ କୁହାଯାଇଛି ପବନ ତନୟ ବଲ ପବନ ସମାନା, ବୁଦ୍ଧି ବିବେକ ବି ଜ୍ଞାନ ନିଦାନା। ବୁଦ୍ଧି ବିବେକ ଆଉ ଜ୍ଞାନ ମଧ୍ୟ ପ୍ରଦାନ କରନ୍ତି, ସେ ହେଉଛନ୍ତି ହନୁମାନ। କିନ୍ତୁ ଏଠାରେ ଯେଉଁ ଫତେ ହନୁମାନ ବିରାଜମାନ କରିଛନ୍ତି କ'ଣ କରିବା ପାଇଁ ନା ସମସ୍ତ ପ୍ରକାରର ଫତେ କରିଦେବା ପାଇଁ। ଆପଣଙ୍କର କାମ ହେଇପାରୁନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ତାହା ମଧ୍ୟ ଫତେ କରିଦିଅନ୍ତି। କାମ ଫତେ, କାମକୁ ସମାପ୍ତ କରିଦିଅନ୍ତି ଫତେ ହନୁମାନ। ତାର ରହିଛି ଆଜ୍ଞା ଗୋଟେ କିମ୍ବଦନ୍ତୀ। କାହିଁକି ନା ଏ ପୁରୀର ସମସ୍ତ ପ୍ରକାରର ବ୍ୟକ୍ତିଗଣମାନେ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରିବା ପାଇଁ ଆସନ୍ତି ଆଉ ଦର୍ଶନ ମଧ୍ୟ କରିଥାନ୍ତି। ସେଇଭଳି ଭାବରେ ଯେତେବେଳେ ପ୍ରବେଶ କରନ୍ତି, ହନୁମାନଙ୍କୁ ମଧ୍ୟ ସମସ୍ତ କଥା ଜଣେଇଥାନ୍ତି। ଜଣେ ସେଇଭଳି ଭାବରେ ସେବକ କ'ଣ କରନ୍ତି ନା ପ୍ରତ୍ୟେକ ଦିନ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି, କିନ୍ତୁ ସେ ଜାଣନ୍ତି ନାହିଁ ଯେ କ'ଣ କିପରି ଭାବରେ ମହାପ୍ରଭୁଙ୍କୁ କହିବା। ଦିନକର କଥା ସେ ହନୁମାନଙ୍କର ନ କହି ମହାପ୍ରଭୁଙ୍କର ପାଖରେ ପ୍ରତ୍ୟେକ ଦିନ ସବୁ କଥା କୁହନ୍ତି। ମହାପ୍ରଭୁ ଯାହା ତ ଆପଣ ଜାଣିଥିବେ, କାର୍ଯ୍ୟ ବ୍ୟସ୍ତରେ କେତେବେଳେ କରନ୍ତି ତ କେତେବେଳେ ଭୁଲି ଯାଆନ୍ତି। ସେତେବେଳେ ମହାପ୍ରଭୁଙ୍କୁ ସେ ମଧ୍ୟ ବାରମ୍ବାର ବାରମ୍ବାର କହିସାରିଲା ପରେ ପରେ ମହାପ୍ରଭୁ ଆଦେଶ ଦିଅନ୍ତି ଆଜ୍ଞା, କେଉଁ କାର୍ଯ୍ୟ କାହାକୁ କହିବା ଦ୍ୱାରା ଶୀଘ୍ର ହୋଇଯିବ ତାକୁ ମଧ୍ୟ ମହାପ୍ରଭୁ ବତେଇ ଦିଅନ୍ତି। ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ସେ ପ୍ରାର୍ଥନା କରନ୍ତି ଆଉ ବିଭିନ୍ନ ପ୍ରକାର ତାଙ୍କର ସମସ୍ୟାକୁ କହିଥାନ୍ତି। ମହାପ୍ରଭୁ କହିଲେ, ମୋତେ ସିନା କହିଲେ ମୁଁ ଭୁଲିଯିବି, ଗୋଟେ କାମ କରନ୍ତୁ, ଆପଣଙ୍କର ଯାହା କାମ ଅଛି। କାହିଁକିନା ବାରମ୍ବାର ଦେଖିଲେ ଯେ କାମ କିଛି ହେଇପାରୁନି, କାମ ସବୁକିଛି ଅଟକି ଯାଉଛି। ସେ ବାରମ୍ବାର ମହାପ୍ରଭୁଙ୍କ ପାଖରେ କହନ୍ତି, ଦୀପଟିଏ ଜାଳନ୍ତି, ଦୀପଟିଏ ଜାଳି ପୁନର୍ବାର ପଳେଇ ଆସନ୍ତି ତାଙ୍କର ସ୍ୱ କାର୍ଯ୍ୟରେ। ଏଇଭଳି ଭାବରେ ତାଙ୍କର ପ୍ରତ୍ୟେକ ଦିନ ଥିଲା। ଭାରି କଷ୍ଟରେ ମଧ୍ୟ ଚଳୁଥିଲେ, କାହିଁକିନା ଯାହା କାମ କରୁଥିଲେ ତା ସମ୍ପୂର୍ଣ୍ଣ ଭାବରେ ଅଧାରେ ଅଟକି ଯାଉଥିଲା। ଯେପରି ଭାବରେ ବେପାର କଲେ ମଧ୍ୟ ସିଏ ଅଧାରୁ ଅଟକି ଯାଉଥିଲା। ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଜଣାନ୍ତି, ମହାପ୍ରଭୁ ଆପଣ କ'ଣ ମୋତେ କିଛି କରେଇ ଦେବେନି ନା ଏ ଶ୍ରୀକ୍ଷେତ୍ର ଛାଡ଼ିକି ଯିବା ପାଇଁ ମୋତେ ବାଧ୍ୟ କରୁଛନ୍ତି? ସେତେବେଳେ ମହାପ୍ରଭୁ ଆଜ୍ଞା ସମସ୍ତଙ୍କର କଥା ଶୁଣିଥାନ୍ତି। କହିଲେ, ମୋତେ କୁହନ୍ତୁ ନାହିଁ, ଆପଣ ମଙ୍ଗଳବାର ଦିନ ଆସିବେ, ପତିତ ପାବନଙ୍କର ସମ୍ମୁଖ ଭାଗରେ ବାମ ପଟରେ ହନୁମାନ ବିରାଜମାନ କରିଛନ୍ତି, ତାଙ୍କରି ପାଖରେ ଗୋଟିଏ ରାଶି ତେଲର ଦୀପ ଜାଳିବେ, ସେଠାରେ ହନୁମାନ ଚାଳିଶାଟେ ପାଠ କରିବେ। ପାଠ କରି କ'ଣ କରିବେ? ସମସ୍ତ ପ୍ରକାର ଯାହା କାମ ଅଟକି ଯାଉଛି ଆପଣଙ୍କର, ସେଇ କଥା ମାନ କହିଦିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ତାହା ହୋଇଯିବ। ଏ କଥା ଯେତେବେଳେ ସେ ମଧ୍ୟ ସ୍ୱପ୍ନାଦେଶ ମାଧ୍ୟମରେ ପ୍ରାପ୍ତି ହେଲେ, ଆଉ ଜଣକୁ ପଚାରିଲେ ତାଙ୍କ ସେବକ ଭିତରେ, ନା କ'ଣ ଏଇଭଳିଆ କଥା କ'ଣ ହୋଇଥାଏ କି, ହନୁମାନ ଏଇଭଳିଆ କାମ? ନା ନା, ହଁ ଆଜ୍ଞା। ସେ ମଧ୍ୟ କହିଲେ ପା ତାଙ୍କର ନାମ ପା କାମ ଫତେ ହନୁମାନ, ଇଏ ସମ୍ପୂର୍ଣ୍ଣ ଭାବରେ ଫତେ କରିଦିଅନ୍ତି, କାମ ଫତେ କରିଦିଅନ୍ତି, କାମକୁ ସମାପ୍ତି କରିଦିଅନ୍ତି। ଆପଣ ତ ଜାଣିଥିବେ ଫତେ ଶବ୍ଦର ଅର୍ଥ ଅନେକ ପ୍ରକାର ହୋଇଥାଏ, କିନ୍ତୁ ଏଠାରେ ସମ୍ପୂର୍ଣ୍ଣ ଭାବରେ କାମର ଭାବନା ରହିଥାଏ। ଇଏ ସହରର ମାନଙ୍କରେ ଭାବନା ରହିଥାଏ, ଯେକୌଣସି କାମ ନ ହୋଇପାରୁଥାଏ, ଶୀଘ୍ରାତି ଶୀଘ୍ର କରିବାକୁ ହେଲେ ହନୁମାନଙ୍କର ପାଖରେ ଦୀପ ଜାଳିବା ଦ୍ୱାରା, କହିବା ଦ୍ୱାରା ସେ ମଧ୍ୟ ସେଇଆ କଲେ। ହନୁମାନଙ୍କ ପାଖରେ ଦୀପଟିଏ ଜାଳିଲେ, ରାଶି ତେଲର ଦୀପ ଯାହା ତାଙ୍କର ସକ୍ଷମ ଥିଲା ତା ଦ୍ୱାରା ମଧ୍ୟ ଜାଳିବା ପରେ ପରେ ହନୁମାନଙ୍କର ଚାଳିଶା ପାଠ କଲେ। ଶ୍ରୀ ଗୁରୁ ଚରଣ ସରୋଜ ରାଜା ଏଭଳି ଭାବରେ ପାଠ କରିବା ସହିତ ସେ ଦେଖିଲେ ଯେ ମଧ୍ୟ ଦୀପଟିଏ ଜଳି ଜଳି ଯାଉଛି, ତା ସହିତ ମହାପ୍ରଭୁ ମଧ୍ୟ ତାଙ୍କ କଥା ଶୁଣିବା ଭଳି ତାଙ୍କୁ ଅନୁଭବ ହେଲା। ପ୍ରଥମ ମଙ୍ଗଳବାର ଯେତେବେଳେ ଗଲା, ସେ ଦେଖିଲେ ଯେ ଅଧେ କାର୍ଯ୍ୟ ତାଙ୍କର ମଧ୍ୟ ହେଇଯାଇଛି, ସମାପ୍ତି ହେଇଯାଇଛି, ତାଙ୍କର ଯାହା କାମ ଅଟକିଥିଲା ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଗକୁ ଆଗକୁ ବଢ଼ିଲା। ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ତାପର ମଙ୍ଗଳବାର ମଧ୍ୟ ସେଇଭଳି ଭାବରେ କଲେ। ଏଇଭଳି ଭାବରେ ଚାରୋଟି ମଙ୍ଗଳବାର କରିବା ପରେ ପରେ ସମସ୍ତ ପ୍ରକାର କାର୍ଯ୍ୟକୁ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ପୂର୍ତ୍ତି ହୋଇଗଲା। ତାହା ଜାଣି ଆନନ୍ଦିତ ହେବା ସହିତ ସେବକକୁ ମଧ୍ୟ, ସେଠାରେ ଥିବା ସେବକଙ୍କୁ ମଧ୍ୟ କିଛି ଦକ୍ଷିଣା ଦେଇ କହିଲେ, ମହାପ୍ରଭୁ ଅପୂର୍ବ ଭାବର ସହିତ ଇଏ କଳିଯୁଗରେ ସାକ୍ଷାତ ଭାବରେ ବିରାଜମାନ କରିଛନ୍ତି, ନିଶ୍ଚିତ ଭାବରେ ଡାକ ଶୁଣୁଛନ୍ତି। ଏ କଥାକୁ ମଧ୍ୟ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଥରେ ପରୀକ୍ଷା କରନ୍ତୁ। ସମସ୍ତଙ୍କର ଗ୍ରାମରେ ମଧ୍ୟ ହନୁମାନ ବିରାଜମାନ କରିଛନ୍ତି। ଯେଉଁଠାରେ ମଧ୍ୟ ହନୁମାନ ଅଛନ୍ତି, ତାଙ୍କୁ ସେଇଭଳିଆ ବିଧିବଦ୍ଧ ଭାବର ସହିତ ପୂଜା ଅର୍ଚ୍ଚନା କରିବା ସହିତ ତାଙ୍କର ପାଖରେ ହନୁମାନ ରାଶି ତେଲରେ ଦୀପ ଜାଳି ହନୁମାନ ଚାଳିଶାକୁ ପାଠ କରନ୍ତୁ। ପାଠ କରିବା ଦ୍ୱାରା ନିଶ୍ଚିତ ଭାବରେ କାମନା ଅଟକି ଯାଇଥିବା କାମକୁ ମଧ୍ୟ ସମାପ୍ତି ହୋଇଯିବ। କାହିଁକି ନା ଯୋ ଶତବାର ପାଠ କରେ କୋଇ, ଛୁଟଇ ବନ୍ଦୀ ମହାସୁଖ ହୋଇ। ହନୁମାନଙ୍କୁ ଡାକିବା ଦ୍ୱାରା ମଧ୍ୟ ସମସ୍ତ ପ୍ରକାରର ବନ୍ଧନ ମଧ୍ୟ ଫିଟି ଯାଇଥାଏ, ରୋଗ ନାଶ ହୋଇଯାଇଥାଏ। ସେଥିପାଇଁ ତ କୁହାଯାଇଛି, ନାଶଇ ରୋଗ ହରଇ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ସମ୍ପୂର୍ଣ୍ଣ ଭାବରେ ହନୁମାନଙ୍କୁ ଡାକିବା ଦ୍ୱାରା ସମସ୍ତ ପ୍ରକାରର ରୋଗକୁ ନାଶ ହୋଇଯାଇଥାଏ ନିଶ୍ଚିତ ଭାବରେ। ସେଥିପାଇଁ ତ କୁହାଯାଇଛି, ନାଶଇ ରୋଗ ହରଇ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ହନୁମାନଙ୍କୁ ଚିନ୍ତା କରିବା ଦ୍ୱାରା ଯାହା ରୋଗ ଥାଏ ତାହା ସମ୍ପୂର୍ଣ୍ଣ ଭାବରେ ବିନାଶ କରିଦିଅନ୍ତି ହନୁମାନ। ଆଉ ଫତେ ହନୁମାନଙ୍କୁ ଯେତେବେଳେ ମଧ୍ୟ ଆଗମନ କରୁଛନ୍ତି, ନିଶ୍ଚିତ ଭାବରେ ଦର୍ଶନ କରିବା ହୁଅନ୍ତୁ। ଦର୍ଶନ କରି ସେଠାରେ ଦେଖିବେ ନିଶ୍ଚିତ ଭାବରେ ତାଙ୍କର ସିନ୍ଦୁର ମଧ୍ୟ ଟିକେ ଆପେ ଆପେ ଲଗେଇ ଦିଅନ୍ତି ସେବକ, ତାହା ମଧ୍ୟ ଲଗାନ୍ତୁ। ଲଗେଇକି ମଧ୍ୟ ଭିତରକୁ ଗମନ କରିବାର ହୁଅନ୍ତୁ। ଆପଣ ଦେଖୁଛନ୍ତି ପତିତ ପାବନଙ୍କର ମଧ୍ୟ ବେଶ ଶୃଙ୍ଗାର ଚାଲିଛି। ଏ ବେଶ ଶୃଙ୍ଗାର ଯେତେବେଳେ ଚାଲିଛି, ବିଭିନ୍ନ ପ୍ରକାରର ଅଳଙ୍କାରରେ ମଧ୍ୟ ବିମଣ୍ଡିତ ହେଉଛନ୍ତି। ଆପଣମାନେ ମଧ୍ୟ ଦେଖୁଛନ୍ତି। ଯେତେବେଳେ ହନୁମାନଙ୍କର କଥା ମଧ୍ୟ ଆହୁରି ଅଛି ଯେ କି ହନୁମାନ ହେଉଛନ୍ତି କ'ଣ କରନ୍ତି ନା ସମସ୍ତ ପ୍ରକାରର ଭକ୍ତି ପ୍ରାପ୍ତି କରାନ୍ତି। ସମସ୍ତଙ୍କୁ ଭକ୍ତି ମିଳି, ଭକ୍ତି ପାଇବା ପାଇଁ ସମସ୍ତେ ଇଚ୍ଛା କରନ୍ତି। ସେ ମଧ୍ୟ ହନୁମାନଙ୍କୁ ମଧ୍ୟ ଡାକିବା ଦ୍ୱାରା ସେ ଭକ୍ତି ମଧ୍ୟ ମିଳିଥାଏ। କାରଣ ମହାପ୍ରଭୁ ହେଉଛନ୍ତି କ'ଣ ନା ଭକ୍ତି ଭକ୍ତଙ୍କର। କାହିଁକିନା ମହାପ୍ରଭୁ ନିଜେ କହିଛନ୍ତି, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନିକି ଚରଣ ବନ୍ଦଇ ନାଶଇ ବିଘ୍ନ ଅନେକ। ସେଇ ଭକ୍ତି, ଭକ୍ତ ଆଉ ଭଗବନ୍ତ, ଇଏ ହେଉଛନ୍ତି ଭକ୍ତରାଜ ବୋଲି, ଭକ୍ତରାଜ କପିଶ୍ରେଷ୍ଠ ବୋଲି କୁହାଯାଇଛି। ସେଇଥିପାଇଁ ତ ତାଙ୍କର ଧ୍ୟାନ ମାଧ୍ୟମରେ ବର୍ଣ୍ଣନା କରାଯାଇଛି କ'ଣ ନା ଅତୁଳିତ ବଲଧାମାମ ହେମ ଶୈଲାବଦେହಂ ତନୁଜବନ କୃଶାନ୍ୟମ ଜ୍ଞାନିନାମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନମ ବାନରାଣମ ଅଧୀଶମ ରଘୁପତି ପ୍ରିୟ ଭକ୍ତମ ବାତୁ ଜାତୁମ ନମାମି। ରଘୁପତି ପ୍ରିୟ ଭକ୍ତ ସଦା ସର୍ବଦା ତାଙ୍କର ମୁଖାରବିନ୍ଦରେ କେବଳ ମହାପ୍ରଭୁଙ୍କର ନାମ, ସଦାସର୍ବଦା ମହାପ୍ରଭୁଙ୍କର କେବଳ କୀର୍ତ୍ତନ ହିଁ କରୁଥାନ୍ତି। ସେଇଥିପାଇଁ ତାଙ୍କୁ ଡାକିବା ଦ୍ୱାରା ବିଭିନ୍ନ ପ୍ରକାରର ଆପଣ ଜାଣିଛନ୍ତି ବିଦ୍ୟା ପ୍ରାପ୍ତି ହୋଇଥାଏ, ଧନ ପ୍ରାପ୍ତି ହୋଇଥାଏ, ତା ସହିତ ଔଷଧୀୟ ପ୍ରାପ୍ତି ହୋଇଥାଏ, ରୋଗରୁ ଆରୋଗ୍ୟ ପ୍ରାପ୍ତି ହୋଇଥାଏ, ଆଉ ସମସ୍ତ ପ୍ରକାର ଯାହା କିଛି ଅଷ୍ଟ ସିଦ୍ଧି ପ୍ରାପ୍ତି ହୋଇଥାଏ, ନବ ନିଧି ପ୍ରଦାନ କରନ୍ତି। ସେଇଥିପାଇଁ ତ କୁହାଯାଇଛି ଅଷ୍ଟ ସିଦ୍ଧି ନବ ନିଧି କେ ଦାତା ଅସବର ଦିନି ଜାନ ଜାନକୀ ମାତା। ଆଜ୍ଞା, ହନୁମାନଙ୍କର କଥା ସମ୍ପୂର୍ଣ୍ଣ ଭାବରେ ଯାହା ତାଙ୍କର କଥା ରହିଛି ଦୁଇ ପ୍ରକାରର, ସୁନ୍ଦରକାଣ୍ଡରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି, ଆଉ ଗୋଟିଏ ହନୁମାନ ଚାଳିଶା ମାଧ୍ୟମରେ ବର୍ଣ୍ଣନା କରାଯାଇଛି। ଏ ଦୁଇଟି ଯେତେବେଳେ ଆପଣ ପାଠ କରିବେ ମଙ୍ଗଳବାରରେ ପ୍ରାୟତଃ ହନୁମାନ ଚାଳିଶା ପ୍ରାୟତଃ ଆପଣ ଦେଖୁଛନ୍ତି ନିଶ୍ଚିତ ଭାବରେ ସୁନ୍ଦରକାଣ୍ଡ, ଯାହାକି ରାମଚରିତ ମାନସର ପଞ୍ଚମ ସୋପାନ, ଯାହାକୁ କୁହାଯାଏ ସୁନ୍ଦର କାଣ୍ଡ। ସୁନ୍ଦରା ନୁହଁ, ସୁନ୍ଦର। ସୁନ୍ଦରେ କିମ୍ ନ ସୁନ୍ଦରମ, ସମ୍ପୂର୍ଣ୍ଣ ଭାବରେ ସୁନ୍ଦରାର୍ତୀତ ଦ୍ରବ୍ୟ, ସୁନ୍ଦରାତୀତ ପ୍ରୟୋଗ ଯେଉଁଠାରେ କରାଯାଇଛି, ବାରମ୍ବାର ସୁନ୍ଦରର ପ୍ରୟୋଗ ଯେଉଁଠାରେ କୁହାଯାଇଛି, ତାହା ହେଉଛି ସୁନ୍ଦର କାଣ୍ଡ ବୋଲି କୁହାଯାଇଛି। ସେଇଥିପାଇଁ ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ସୁନ୍ଦର ରୂପ ମଧ୍ୟ ପ୍ରାପ୍ତି ହୋଇଥାଏ, ସୁନ୍ଦର ବର ମଧ୍ୟ ପ୍ରାପ୍ତି ହୋଇଥାଏ, ଯାହା ସବୁ ପ୍ରାପ୍ତି ହୋଇଥାଏ ସବୁକିଛି ସୁନ୍ଦର। ସୁନ୍ଦରେ କିମ୍ ନ ସୁନ୍ଦରମ, ତା ଭିତରେ ସବୁକିଛି ସୁନ୍ଦରର ମଧ୍ୟ ଦେଖିବାକୁ ମିଳିଥାଏ। 5 ପ୍ରକାରର ସୁନ୍ଦର, 7 ପ୍ରକାରର ସୁନ୍ଦର, ଏଇଭଳି ଭାବରେ ମଧ୍ୟ ତା ଭିତରେ ସୁନ୍ଦରର ପ୍ରୟୋଗ କରାଯାଇଛି। ନିଶ୍ଚିତ ଭାବରେ ଆପଣ ସୁନ୍ଦରକାଣ୍ଡ ପାଠ କରିବା ସହିତ ଆଜିର ଦିନରେ ମହାପ୍ରଭୁଙ୍କୁ ଭଜନ କରନ୍ତୁ। ଭଜନ କରିବା ଦ୍ୱାରା ରୋଗ ଶୋକକୁ ବିନାଶ କରିବା ସହିତ ସମସ୍ତ ପ୍ରକାରର ଐଶ୍ୱର୍ଯ୍ୟତା ମଧ୍ୟ ପ୍ରାପ୍ତି ହୋଇଥାଏ ନିଶ୍ଚିତ ଭାବରେ। ଆଉ କୁହାଯାଇଛି ଯେତେ ବଡ଼ ବନ୍ଧନରେ ଆପଣ ଯଦି ପଡ଼ିଛନ୍ତି, ସେଇ ବନ୍ଧନରୁ ମୁକ୍ତି ହେବା ପାଇଁ ଗୋଟିଏ ଥର ପ୍ରତ୍ୟେକ ଦିନ ଗୋଟିଏ ଥର ଲେଖାଏ ହନୁମାନ ଚାଳିଶା ପାଠ କରନ୍ତୁ, ନିଶ୍ଚିତ ଭାବରେ ବନ୍ଧନ ହୋଇଯିବେ। ଆପଣଙ୍କୁ ଦରକାର ନାହିଁ ଆସନରେ ବସିବା। ଆପଣ ଆରମ୍ଭ କରିଛନ୍ତି ଯେଉଁଠାରୁ ଯାତ୍ରା, ପଦରେ ଚପଲ ନଥିବ, ଆପଣ ସମ୍ପୂର୍ଣ୍ଣ ଭାବରେ ଘରେ ଯାଉଛନ୍ତି ଆସୁଛନ୍ତି, ଆପଣ ତିଳକ ଲଗାଉଛନ୍ତି କିମ୍ବା କିଛି କିଛି କରୁଛନ୍ତି କାର୍ଯ୍ୟ, ତା ସହିତ ମଧ୍ୟ ହନୁମାନ ଚାଳିଶା ପାଠ କରିପାରିବେ। ଏଭଳି କିଛି ନାହିଁ ଯେ ପୂର୍ବକୁ ମୁଖ କରିକି ଆପଣ ବସିବା, ସେଭଳି କିଛି ନାହିଁ। ମହାପ୍ରଭୁ ହନୁମାନ ସବୁଆଡ଼େ ବିରାଜମାନ, ସେ ପବନ ଭିତରେ ଅଛନ୍ତି ବା, ସେଇଥିପାଇଁ କୁହାଯାଇଛି ପବନ ତନୟ ବୋଲି। ସେ ପବନଙ୍କର ସମ୍ପୂର୍ଣ୍ଣ ଭାବରେ ତନୟ, ସେ ହେଉଛନ୍ତି ପୁତ୍ର, ସେଥିପାଇଁ ସବୁଠାରେ ବିରାଜମାନ ଅଛନ୍ତି। ମହାପ୍ରଭୁଙ୍କୁ ଭଜନ କରନ୍ତୁ, ଭଜନ କରିବା ଦ୍ୱାରା ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଅନ୍ତୁ। ଆସନ୍ତୁ, ମହାପ୍ରଭୁଙ୍କର ସେଇ ବେଶ ତ ଶୃଙ୍ଗାର ଚାଲିଛି, କିନ୍ତୁ ଖାଲି କ'ଣ କରିବା, ମହାପ୍ରଭୁଙ୍କର କଥା ଶ୍ରବଣ କରି ଖାଲି ଇଆଡ଼େ ସିଆଡ଼େ ଭଜନ କରିବା ନିହାତି ଭାବରେ ଆବଶ୍ୟକ। ମହାପ୍ରଭୁଙ୍କର ଭଜନ ସହିତ ମହାପ୍ରଭୁଙ୍କୁ ମଧ୍ୟ ଭଜନ କରିବା ଦରକାର। ସେ ଭଜନ କ'ଣ ନା ମହାପ୍ରଭୁଙ୍କର ନାମ। ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ ନମାମି ହରିପରମ। ଆସନ୍ତୁ ସେ ନାମକୁ ଭଜନ କରିବା। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଜଗନ୍ନାଥଙ୍କୁ ଭଜନ କରୁଥିବା ଆସନ୍ତୁ ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଦେଖୁଥିବା, ତାପରେ ପତିତ ପାବନଙ୍କର ମଧ୍ୟ ବେଶ ଶୃଙ୍ଗାର ଦେଖିବା ସହିତ ଭକ୍ତମାନଙ୍କର ଅନୁଭୂତିକୁ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।